ଭୋଟ ଚୋରି ବିରୋଧରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁରେ କଂଗ୍ରେସର ଭୋଟ ଅଧିକାର ରାଲି ଯୋଗ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତକାଲି ରାହୁଲ ଗାନ୍ଧୀ ଭୋଟ ଚୋରି ଅଭିଯୋଗ ଆଣିଥିଲେ। ବାଙ୍ଗାଲୋର ସେଣ୍ଟ୍ରାଲ ଲୋକସଭା ଅଧୀନ ମହାଦେବାପୁରା ବିଧାନସଭା କ୍ଷେତ୍ରର ତଥ୍ୟ ଦେଇଥିଲେ। ଆଜି ବେଙ୍ଗାଲୁରୁରେ ଭୋଟ ଅଧିକାର ରାଲି କରୁଛନ୍ତି ରାହୁଲ। ଏହି ରାଲିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଆଜି ଭୋଟ ଅଧିକାର ରାଲି କଂଗ୍ରେସ କରୁଛି ବେଙ୍ଗାଲୁରୁରେ, କ'ଣ ଏ ରାଲିର ଆଭିମୁଖ୍ୟ, କ'ଣ କହୁଛନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ?
ନିହାତି ସଞ୍ଜିତା, ମୁଁ କହିବି ଯେତେବେଳେ ବର୍ତ୍ତମାନ ଆମେ ଅଛୁ ସେଇ ପ୍ରୋଗ୍ରାମରେ, ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣ ଭାବରେ ପ୍ରଧାନମନ୍ତ୍ରୀ ପ୍ରଶ୍ନ ବାଢିଛନ୍ତି, କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଚୋରି କରିକି ପ୍ରଧାନମନ୍ତ୍ରୀ କରିଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତା ସହିତ ଯେଭଳି ଭାବରେ ସୂଚନା ଦେବାକୁ ଚାହେଁ, କର୍ଣ୍ଣାଟକରେ ସେ କାଲି ଯେଭଳି ଭାବରେ, ଗତକାଲି ଯେଭଳି ଭାବରେ ପ୍ରେସମିଟ୍ ଡକ୍ଟର କର୍ଣ୍ଣାଟକର ବିଧାନସଭା କ୍ଷେତ୍ର ମହାଦେବପୁରା ଏବଂ ବେଙ୍ଗଲୋର ସେଣ୍ଟ୍ରାଲ ମହାଦେବପୁରା ଥିଲେ ଏବଂ ଥିଲେ ଯାହାକି ଆକଳନ କରାଯାଇଛି ଚୋରି ହୋଇଛି ଭାବରେ ଅଭିଯୋଗ ସିଧାସଳଖ ଭାବରେ ସମ୍ବିଧାନକୁ ଚୋରି କରାଯାଉଛି ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ ଯେଭଳି ଭାବରେ ଥିଲେ ଗୋଟେ ଭୋଟର ବେଙ୍ଗଲୋରରେ ଦଉଛି, ଭୋଟ ଦଉଛି, ତା ସହିତ ଉତ୍ତରପ୍ରଦେଶରେ ମଧ୍ୟ ଭୋଟ ଦେଇପାରୁଛି।
ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଆଜି ବେଙ୍ଗାଲୁରୁରେ ଭୋଟ ଅଧିକାର ରାଲି କରୁଛନ୍ତି ରାହୁଲ ଗାନ୍ଧୀ। ଗତକାଲି ଭୋଟ ଚୋରି ଅଭିଯୋଗ ଆଣିଥିଲେ ଏବଂ ଆଜି ଭୋଟ ଅଧିକାର ରାଲି କରୁଛନ୍ତି ଏବଂ ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗ ଦେଇଛନ୍ତି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।